ଜିଲ୍ଲାର ଏରସମା ବ୍ଲକ ହେଉଛି ଏକ କୃଷିଭିତ୍ତିକ ବ୍ଲକ, ଯେଉଁଠି ସାଧାରଣ ଲୋକେମାନେ ଚାଷ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ଖରିଫ ଋତୁରେ ମୁଗ ଚାଷ ପାଇଁ ରାଜ୍ୟ ସରକାର ବ୍ଲକ ଜରିଆରେ ନାରଦିଆ ପଞ୍ଚାୟତ ଚାଷୀମାନଙ୍କ ପାଇଁ ମୁଗ ବିହନ ଯୋଗାଇ ଦେଇଥିଲେ। କିନ୍ତୁ ଏଠିକାର ସରପଞ୍ଚ ସୀମାଇ ଚନ୍ଦ୍ର ଭୋଳ କିଛି ଅଣଚାଷୀଙ୍କୁ ବିକ୍ରି ମାତ୍ରାରେ ବିହନ ଯୋଗାଇ ଦେଇ ସମ୍ପୂର୍ଣ୍ଣ ମୁଗ ବିହନକୁ ଆତ୍ମସାତ କରିଥିବା ନାରଦିଆ ପଞ୍ଚାୟତ ସମବାୟ ସମିତି ସଭାପତିଙ୍କ ସହିତ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଯାହାକୁ ନେଇ କୃଷି ଅଧିକାରୀ ଭିଏଡବ୍ଲ୍ୟୁଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିବା ବେଳେ ଭିଏଡବ୍ଲ୍ୟୁ ଅନୁପସ୍ଥିତ ଥିଲେ ଏବଂ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଏବଂ ଏହାପରେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସରପଞ୍ଚ କୌଣସି ପ୍ରକାର ସହଯୋଗ ନକରି ପାର୍ଟି ମିଟିଂରେ ଅଛି କହି କଥା ଏଡ଼େଇ ଦେଇଥିଲେ। ଏହାକୁ ନେଇ ସାଧାରଣ ଲୋକେ ଏହି ସରପଞ୍ଚଙ୍କ ଉପରୁ ଆସ୍ଥା ସନ୍ଦେହ ହରାଇଥିବା ଶୁଣିବାକୁ ମିଳୁଛି। ଏଥିରେ ସିଧା ପ୍ରମାଣିତ ହେଉଛି ଯେ ସରପଞ୍ଚ ଏହି ମୁଗ ବିହନକୁ ସରପଞ୍ଚ ଚାଷୀଙ୍କୁ ନ ଦେଇ ସିଧା ହଡ଼ପ କରାଯାଇଛି। ଏ ବାବଦରେ କୃଷକ ସାଥୀ କିଛି ଜାଣିପାରି ନାହାନ୍ତି ବୋଲି କହୁଥିବା ବେଳେ ଭିଏଡବ୍ଲ୍ୟୁ କହୁଛନ୍ତି ଏନ୍ଜିଓ ମୁଗ ବାଣ୍ଟିଛି, 7 କୁଇଣ୍ଟାଲରୁ 1 କୁଇଣ୍ଟାଲ ଆମେ ରଖିଛୁ, ଅବଶିଷ୍ଟ ସରପଞ୍ଚଙ୍କ ମାଧ୍ୟମରେ ବଣ୍ଟାଯାଇଛି। ଅନ୍ୟପକ୍ଷରେ ମୁଗ ମଞ୍ଜିକୁ ମିଲିଭଗତରେ ଚଳୁ କରିଦେଇଛନ୍ତି, ଯାହାକୁ ନେଇ ଚାଷୀମାନେ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଥିବା ଦେଖିବାକୁ ମିଳିଛି।
ଅଭିଯୋଗ ଏହା କି ଯେ ପ୍ରତ୍ୟେକ ବର୍ଷ ଆମ ପଞ୍ଚାୟତକୁ ମୁଗ ବିହନ ଆସେ। ଏ ବର୍ଷ ମଧ୍ୟ ଆସିଥିଲା, କିନ୍ତୁ ଆମେ ଶତକଡ଼ା 90ରୁ 95% ଚାଷୀ ପାଇନାହୁଁ। ଯଦି ପାଇନାହୁଁ, ମୁଁ ସେଥିପାଇଁ ଆଗ କୃଷି ସାଥୀଙ୍କୁ ଆଗ ପଚାରିଲି, ଫୋନ୍ ମାଧ୍ୟମରେ ପଚାରିଲି। ଦିଲୀପ ନାୟକ ଯିଏ ଅଛନ୍ତି ଆଉ ଏବଂ ସଚଳା ନାୟକ, ମୁଁ ଦୁଇ ଜଣଙ୍କୁ ପଚାରିଲି। ମୁଁ କହିଲି, ଦିଦି, ଆଉ କହିପାରିବେ କି ଆଉ ମୁଗ ମଞ୍ଜି ଆସିଥିଲା ଆଉ ଆମେ ଏପର୍ଯ୍ୟନ୍ତ ଚାଷୀମାନେ ପାଇପାରିଲୁ ନାହିଁ, ହେଲା, ଆଉ କ'ଣ ପାଇଁ ଆମେ ପାଇପାରିଲୁନି ଟିକେ କହିପାରିବେ ନା? ଦେଖନ୍ତୁ, ଏଥରକ ଆମ ଦାୟିତ୍ୱରେ କିଛି ନାହିଁ। ପ୍ରତ୍ୟେକ ବର୍ଷ ଆମ ଦାୟିତ୍ୱ ରୁହେ, ଆମେ ମୁଗ ମଞ୍ଜି ବାଣ୍ଟୁ, କିନ୍ତୁ ଏଥର ଭିଏଲ୍ଡବ୍ଲ୍ୟୁ ମ୍ୟାଡ଼ାମ ଯେହେତୁ ତାଙ୍କ ଦାୟିତ୍ୱ ନେଇଛନ୍ତି, ଭିଏଲ୍ଡବ୍ଲ୍ୟୁ ମ୍ୟାଡ଼ାମ ସେ କ'ଣ କରୁଛନ୍ତି ନା ସରପଞ୍ଚ ମାଧ୍ୟମରେ ସବୁ ଯାକ ଡୋନେସନ୍ କରିଦେଇଛନ୍ତି। ସରପଞ୍ଚ କାହାକୁ ଦେବେ, କାହାକୁ ନ ଦେବେ, ସେଇଟା ସରପଞ୍ଚଙ୍କ ସାଥୀ, ସେଥିପାଇଁ ଆମେ କିଛି ଜାଣୁନାହୁଁ। ହେଲା, ମୁଁ ସେଠୁ ଯେତେ ସେମାନଙ୍କ ବୁଝି ସାରିଲା ପରେ, ମୁଁ ସେଠୁ ସେକେଣ୍ଡରେ ଦୁଇ ଜଣ ସହିତ କଥା ହେଇସାରିଲା ପରେ, ଗ୍ରାମ ସହିତ କଥା ହେଇସାରିଲା ପରେ, ସଚଳା ନାୟକ ଆଉ ଦିଲୀପ ନାୟକ ସହିତ କଥା ହେଇସାରିଲା ପରେ, ମୁଁ ତାପରେ ଭିଏଲ୍ଡବ୍ଲ୍ୟୁ ମ୍ୟାଡ଼ାମକୁ ଲଗେଇଲି ଫୋନ୍। ମୁଁ କହିଲି, ମ୍ୟାଡ଼ାମ, ମୁଁ ନାରଦିଆ ପଞ୍ଚାୟତରୁ କହୁଥିଲି, ମୋ ନାଁ ବିଶ୍ୱରଞ୍ଜନ ଚୌଧୁରୀ, ମୋ ବାପାଙ୍କ ନାଁ ବିଚିତ୍ରଞ୍ଜନ ଚୌଧୁରୀ, ମୁଁ ଜଣେ ଭଲ ଚାଷୀ, ମୋର ଦୋଫସଲି ଜମି ଅଛି, ଆମର 3 ଏକର 4 ଏକର ଅଛି, କିନ୍ତୁ ଆମେ ମୁଗ ବିହନ ପାଇପାରିଲୁ ନାହିଁ। ମ୍ୟାଡ଼ାମ, କ'ଣ ପାଇଁ ପାଇଲୁ ନା? ଆପଣଙ୍କର କ'ଣ ସରପଞ୍ଚ ସହିତ ପଡ଼ୁନାହିଁ କି? ସରପଞ୍ଚ ଯୋଗାଯୋଗ କରନ୍ତୁ, ସରପଞ୍ଚ ସହିତ ଭଲ ତାହେଲେ ଆପଣଙ୍କୁ ବିହନ ଦେବ। ମୁଁ କହିଲି, ସରପଞ୍ଚ ସହିତ ନ ପଡ଼ିବ ତାହେଲେ ଆପଣଙ୍କର ବିହନ ଦେବେ?